ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ଯାତ୍ରା ଦର୍ଶକ ପରିବାର ଆୱାର୍ଡ। ଏହି ଅବସରରେ ଅତିଥି ଭାବେ ଓଡ଼ିଶା ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟ କଲ୍ୟାଣ ବିଭାଗ ଅଧ୍ୟକ୍ଷ ବିଜୟ ନାୟକ, ପଣ୍ଡିତ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ନାଟ୍ୟକାର ପାର୍ଥ ସାରଥୀ ଦାସ ଓ ମ୍ୟାଜିସିଆନ୍ ଆର୍ କେ ହୀରାଲାଲ ପ୍ରମୁଖ ଯୋଗ ଦେଇଥିଲେ। ବାଘା ଯତୀନ ଲୋକନାଟ୍ୟ ପ୍ରଯୋଜିତ ନାଟକ ସୀତାର ଜଳୁଛି ଚିତା ଶ୍ରେଷ୍ଠ ନାଟକ ଭାବେ ବିବେଚିତ ହୋଇଥିବା ବେଳେ ଏହାର ନାଟ୍ୟକାର ଅରୁଣ ନାୟକ ଶ୍ରେଷ୍ଠ ନାଟ୍ୟକାର ଓ ନିର୍ଦ୍ଦେଶକ ମହେଶ ହାଜରାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ପୁରସ୍କୃତ କରାଯାଇଛି। ସେହିଭଳି ନାୟକ ଭାବେ ସୁବାସ ବେହେରା, ନାୟିକା ଭାବେ ମମତା ରାଉତଙ୍କୁ ସମ୍ମାନିତ କରାଯାଇଛି। ଯାତ୍ରା ଜଗତର ଅନ୍ୟାନ୍ୟ କଳାକାରଙ୍କୁ ମଧ୍ୟ ବିଭିନ୍ନ ବିଭାଗରେ ସେମାନଙ୍କ ପାରଦର୍ଶିତା ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଛି।
ଯାତ୍ରା ଜଗତ ଗୋଟିଏ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଯେଉଁଠି ବହୁତ ଜନସାଧାରଣ କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ଓଡ଼ିଶାରେ ବିଭିନ୍ନ ଜାଗାରେ ଆମ ଜନସାଧାରଣଙ୍କୁ ମଧ୍ୟ ମନୋରଞ୍ଜନ କରୁଛନ୍ତି। ମନୋରଞ୍ଜନ ସହିତ ମଧ୍ୟ ସମାଜର ପରିବର୍ତ୍ତନ ପାଇଁ ମଧ୍ୟ ଗୋଟିଏ ବାର୍ତ୍ତା ଦେଉଛନ୍ତି ଏବଂ ଯାତ୍ରା କଳାକାରମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଆଲୋଚନା କରିକି ଆହୁରି କିପରି ଭାବରେ ସମାଧାନ କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ସରକାରଙ୍କ ତରଫରୁ ପଦକ୍ଷେପ ନେବୁ।
ଏ ତ ଗୋଟେ ସୁନ୍ଦର ଅଭିଯାନ ଯେ 3 ବର୍ଷରେ ପହଞ୍ଚିଲାଣି। ଆମେ ପ୍ରତିବର୍ଷ ଆସୁଛୁ, କଳାକାରମାନଙ୍କୁ ସମ୍ମାନିତ କରୁଛନ୍ତି। ଏଇଟା ଗୋଟେ ମହାନ କଥା। ଏ ଯାତ୍ରା କଳାକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଆହୁରି ସୁଦୀର୍ଘମୟ କରିବା ପାଇଁ, ଆହୁରି ନିରାମୟ କରିବା ପାଇଁ ବନ୍ଧୁମାନଙ୍କର ପ୍ରୟାସ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଚିନ୍ତାଧାରା ଆହୁରି ଦ୍ୱିଗୁଣିତ ହେଉ, ସେମାନେ କଳାକାରଙ୍କୁ ଭଲ ପାଆନ୍ତୁ। ଓଡ଼ିଶା ଯାତ୍ରା କଳାକାରଙ୍କ ପାଇଁ ଆଉ କ'ଣ କରାଯାଇପାରେ, ସେମାନେ ଚିନ୍ତା କରନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ। ଆମର ଯେଉଁ ଦାବି ଗୁଡ଼ିକ ରହିଛି ମନ୍ତ୍ରୀମାନଙ୍କ ପାଖରେ, ମାନ୍ୟବର ମନ୍ତ୍ରୀମାନଙ୍କ ପାଖରେ, ଆମ ସେଥିରେ ସାମିଲ ହୁଅନ୍ତୁ। ଆମେ କେମିତି କଳା, ଓଡ଼ିଶାର କଳା ଆହୁରି ଉଜ୍ଜୀବିତ ହେବ, ଆହୁରି ସୁଦୀର୍ଘ ହେବ, ଏଥିପାଇଁ ସେମାନେ ସମସ୍ତେ ସଚେଷ୍ଟିତ ହୁଅନ୍ତୁ।
ଏନେଇ ପୂର୍ବରୁ ସୋସିଆଲ ମିଡିଆରେ ଅନଲାଇନ୍ ମାଧ୍ୟମରେ ଭୋଟିଂ କରାଯାଇଥିଲା। ଭୋଟିଂରେ ସର୍ବାଧିକ ଭୋଟ ପାଇଥିବା କଳାକାରଙ୍କୁ ସମ୍ମାନିତ କରିଛି ପରିବାର।
ফাগুনের মোহনায়।
ମଟନ କଷା, ବ୍ଲାକ୍ ଡକ୍ ସ୍କଚ୍ ଆଉ ଗୋଟାଏ ସୁନ୍ଦରୀ ଝିଅ। ତାପରେ ମଗଜରେ ବାଜିବ ମୃଦଙ୍ଗ, ଧିନକ ଧିନକ ଧିନ ତାକିଟା ତାକିଟା ଧିନ ଧା।
ଅନ୍ୟମାନଙ୍କ ମଧ୍ୟରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଚଳଚ୍ଚିତ୍ର ଅଭିନେତ୍ରୀ ବିଦୁସ୍ମିତାଙ୍କ ସମେତ ବହୁ ଯାତ୍ରା କଳାକାର ଓ ଦର୍ଶକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଏନ୍ ନ୍ୟୁଜ୍।